ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ପାଗ ବି ଆଜି ବଢ଼ିଆ ଦେଇଛି, ମେଘୁଆ ପାଗ ହେଇଛି। ମେଘୁଆ ପାଗ ସାଙ୍ଗରେ ମୁଁ ନେଇ ଆସିଛି ପଖାଳକୁ ଚିକେନ କଷା, ତା ସହିତ ସୁନୁସୁନିଆ ଶାଗ। ଓହ, ପୁରା ଜବରଦସ୍ତ ଖାନା। ଆଉ ମୋ ସବସ୍କ୍ରାଇବର ବନ୍ଧୁ ମୋତେ ସବୁ କମେଣ୍ଟ ଦେଇଥିଲେ କି ମୋ ଘରେ ଫ୍ୟାମିଲିରେ କିଏ କିଏ ଅଛନ୍ତି। ମୁଁ ଆଗରୁ ଭିଡ଼ିଓ ସବୁ ଦେଖେଇଛି, ପ୍ଲିଜ୍ ମୋ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଉ ମୋ ଶାଶୁ ଆକ୍ଚୁଆଲି ନାହାନ୍ତି, ଆଉ ଇଏ ଛୋଟ ହେଇଥିଲେ ତାଙ୍କ ମା ଚାଲି ଯାଇଛନ୍ତି। ଆଉ ଶ୍ୱଶୁର ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ସିଏ ତାଙ୍କ ଫ୍ୟାମିଲି ଏଇଠାରେ ରହୁଥିଲେ, 7-8 ମାସ ରହୁଥିଲେ, ତାଙ୍କ ଦେହ ଖରାପ ଥିଲା। ତାପରେ ଏବେ ତାଙ୍କ ଦେହ ଭଲ ଅଛି, ତେଣୁ ସେ ତାଙ୍କ ସେକେଣ୍ଡ ଫ୍ୟାମିଲି ପାଖକୁ ଚାଲି ଯାଇଛନ୍ତି, ତାମାନେ ଗାଁକୁ ଯାଇଛନ୍ତି। ଆଉ ଶ୍ୱଶୁରର ଭିଡ଼ିଓ ବି ମୁଁ କରିଛି, ଏଇଟା ମୋ ପୁରୁଣା ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। ଆଉ କହୁଥିଲେ, ଆଉ କ'ଣ କମେଣ୍ଟ ଦେଇଥିଲେ? ଆଉ ହଁ, ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ ତାଙ୍କ ବୋଉ ସବୁଦିନ ମୋ ଭିଡ଼ିଓ ଦେଖନ୍ତି, ବହୁତ ଭଲ ପାଆନ୍ତି। ମୋ ତରଫରୁ ବୋଉକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଦେବେ। ଆଉ ମୁଁ ବହୁତ ଖୁସି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ ବହୁ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ତାହେଲେ ଏଥର ଭିଡ଼ିଓ ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଏଥର ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରୁଛି। ଆଉ ଜଣେ ମୋ ସବସ୍କ୍ରାଇବର ବନ୍ଧୁ କହୁଥିଲେ ମୋ ହଜବେଣ୍ଡକୁ ନେଇ ଆସିବା ପାଇଁ। ମୋ ହଜବେଣ୍ଡ ଏସବୁକୁ ଭଲ ପାଆନ୍ତିନି, ସେ ଭିଡ଼ିଓ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍ ସେ ସେସବୁକୁ ପସନ୍ଦ କରନ୍ତିନି, ତେଣୁ ସିଏ ଆସିବେନି। ଆଉ ସେ ମୁଁ ତ ଏକା କରୁଛି, ଆଉ କ'ଣ, ମୋତେ ଏକା ଦେଖନ୍ତୁ, ଆଉ କ'ଣ କରିବେ କୁହ। ଆଉ ତାହେଲେ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରୁଛି। ଆଜି ପଖାଳ ନେଇ ଆସିଛି, ଖଟା ପଖାଳ, ତା ସହିତ ଚିକେନ କଷା। ଆହା, ଲୁଣ ପଡ଼ିଗଲା ରେ। ପଖାଳଟା ବଢ଼ିଆ ହେଇଛି। ସୁନୁସୁନିଆ ଶାଗ, ବର୍ଷା ଦିନ ସୁନୁସୁନିଆ ଶାଗ ଖାଇବା ପାଇଁ ବଢ଼ିଆ ଲାଗେ, ପୁରା ନରମ।
ଆଜି ଖାଇବାଟା ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ମାନେ କହି ହେଉନାହିଁ, ସ୍ପିଚଲେସ୍। ପୁରା ଆତ୍ମା ଶାନ୍ତି ହେଇଗଲା। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।